ଆୟୋଜିତ ହୋଇଯାଇଛି ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କ୍ଲଷ୍ଟର ଲେବୁଲ ଶିଶୁ ମହୋତ୍ସବ ରାଜଘର ପୋଖରୀ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ଥିମ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା 2036। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଘର ପୋଖରୀ ଓ ତାହାର ପାଖାପାଖି ଅଞ୍ଚଳର ସମସ୍ତ ଶିଶୁ, ଶିକ୍ଷକ ଏବଂ ଅଭିଭାବକମାନେ ସୁରଭି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁମାନେ ନିଜ ଦକ୍ଷତା, ରୁଚି ଓ ପ୍ରତିଭାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଓ ଅନ୍ୟାନ୍ୟ କଳାକୃତି ଦେଖାଇ ମନୋରଞ୍ଜନ କରିଥିଲେ। ଏହାସହ ସ୍ଥାନୀୟ ଶିକ୍ଷକ, ଅଭିଭାବକମାନେ ବି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ 12ଟି ସ୍କୁଲର ବିଭିନ୍ନ କୃତି ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ବହୁତ ଆନନ୍ଦ ଉଲ୍ଲାସ ସହିତ ଏଠି ଅଂଶଗ୍ରହଣ କରିଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗୀ ମନୋଭାବ ନେଇକି ଭାଗ ନେଇଛନ୍ତି। ଯାଉ ଶୃଙ୍ଖଳା ସହିତ ଏବଂ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଉଛି।
ଆମର ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସୁରୁଖୁରୁରେ ପାଳନ କରାଯାଉଛି। ଆମକୁ ସହଯୋଗ କରିବା ପାଇଁ ଆମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟ, ସମିତି ସଭ୍ୟ ରମେଶ ବଳ ମହୋଦୟ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଆଉ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ସଭାପତି ମଧ୍ୟ, CRCC ସମସ୍ତଙ୍କ ସହଯୋଗରେ ଆମ କାର୍ଯ୍ୟକ୍ରମଟି ଖୁବ୍ ସୁରୁଖୁରୁରେ